ଜଗଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଚଳଚଞ୍ଚଳ ସାରା ଦେଶ। ଭକ୍ତି ଭାବରେ ଭିଜୁଛନ୍ତି ସମଗ୍ର ଦେଶବାସୀ। ନବରାତ୍ର ପୂଜା ନିମନ୍ତେ ବିଭିନ୍ନ ସ୍ଥାନରେ ଦାଣ୍ଡିଆ ନାଚ ଅନୁଷ୍ଠିତ ହେଉଛି। ବେଙ୍ଗାଲୁରୁ ସ୍ଥିତ ପାନଥୁରରେ ପ୍ରବାସୀ ଓଡ଼ିଆ ଏବଂ ବଙ୍ଗାଳୀ ସମ୍ପ୍ରଦାୟର ବ୍ୟକ୍ତିମାନେ ଧୁମଧାମରେ ପାଳନ କରିଛନ୍ତି ଦାଣ୍ଡିଆ। ଏଥିରେ କୁନି କୁନି ପିଲାଙ୍କର ନୃତ୍ୟ ବେଶ୍ ଚିତ୍ତାକର୍ଷକ ରହିଥିଲା। ଏହି ଦାଣ୍ଡିଆ ଭାଇଚାରା ସୃଷ୍ଟି କରିବା ସହ ନିଜ ନିଜ ମଧ୍ୟରେ ସ୍ନେହ ଏବଂ ପ୍ରେମକୁ ଆହୁରି ମଜବୁତ କରିଥାଏ ବୋଲି କହିଛନ୍ତି ପ୍ରବାସୀ ଓଡ଼ିଆ।
ମୁଁ ଦାଣ୍ଡିଆ ଡ୍ୟାନ୍ସ କରିଥିଲି ଆଉ ବହୁତ ଭଲ ଲାଗିଲା।
ये माँ दुर्गा का त्यौहार है जो देश में विभिन्न तरीके से मनाया जाता है। एक बहुत प्रचलित है गुजराती स्टाइल, जिसमें कि सब लोग दांडिया खेलते हैं। हमारे अपार्टमेंट में विभिन्न संस्कृति के लोग हैं और आज सब मिलकर दांडिया खेल रहे हैं। एक बहुत अच्छा अनुभव है।
ଆପାର୍ଟମେଣ୍ଟରେ ଦାଣ୍ଡିଆ ନାଇଟ୍ର ସେଲିବ୍ରେସନ୍ ହେଇଥିଲା, ତ ମୋତେ ବହୁତ ମଜା ଲାଗିଲା। ମୁଁ ମୋ ସାଙ୍ଗମାନଙ୍କ ସାଥେ ନାଚିଛି।
ଆମେ ଏଇଠି ଆଜି ଦଶହରା ମହାଳୟା ପାଇଁ ଆଜି ଦାଣ୍ଡିଆ ଗରବା ଡାନ୍ସ ହେଉଥିଲା ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଖାଲି ଦାଣ୍ଡିଆ ଗରବା ନୁହଁ, ଆମେ ଓଡ଼ିଆମାନେ ସବୁ ପର୍ବ ଆମେ ମିଶିକି ଏଠି ପାଳନ କରୁ।